ଉପରେ ଆଦାନୀର ଆଖି। ଗନ୍ଧମାର୍ଦ୍ଦନକୁ ତାଡ଼ିଦେବାକୁ ଚାଲିଛି ଯୋଜନା। ଗନ୍ଧମାର୍ଦ୍ଦନକୁ ନଷ୍ଟ କରିବାକୁ ଯୋଜନା କରୁଛି ଆଦାନୀ ଗ୍ରୁପ୍। ବକ୍ସାଇଟ୍ ଖୋଳିବାକୁ ଯାଇ ମାଟିରେ ମିଶି ଯାଇପାରେ ଗନ୍ଧମାର୍ଦ୍ଦନ। ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଜମି କିଣିଛି ଆଦାନୀ ଗ୍ରୁପ୍। ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ Mahanadi Mines and Minerals Private Limited ନାଁରେ ସେଠି ଜମି କିଣାଯାଇଛି। ପାହାଡ଼ ପାଦଦେଶରେ ଥିବା ଖପ୍ରାଖୋଲ ତହସିଲ ଅନ୍ତର୍ଗତ ଭରୁଆମୁଣ୍ଡା ମୌଜାର 18.39 ଏକର ଜମି କମ୍ପାନୀ ନାଁରେ ପଞ୍ଜୀକୃତର ଆରଓଆର୍ ଭାଇରାଲ ହେଉଛି। ତେବେ କୁହାଯାଉଛି କି ଗନ୍ଧମାର୍ଦ୍ଦନ ପାହାଡ଼ରେ ପ୍ରଚୁର ପରିମାଣରେ ବକ୍ସାଇଟ୍ ରହିଛି, ଯାହାକୁ ପୂର୍ବରୁ ଥରେ ଉତ୍ତୋଳନ କରିବାକୁ ଆସି ଭାରତ ଆଲୁମିନିୟମ କମ୍ପାନୀ ବା ବାଲକୋ ବିଫଳ ହୋଇ ଫେରିଯାଇଛି। ତେଣୁ ଆଦାନୀ ଗ୍ରୁପର ଜମି କିଣା ତଥ୍ୟ ସାମ୍ନାକୁ ଆସିବା ପରେ ପୁଣି ଥରେ ବକ୍ସାଇଟ୍ ଖୋଳାଯିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେପ୍ଟେମ୍ବର 7 ତାରିଖରେ Mahanadi Mines and Minerals Private Limited ବା ଆଦାନୀ କର୍ପୋରେଟ୍ ହାଉସ୍ ଅହମ୍ମଦାବାଦ ଗୁଜରାଟ ପକ୍ଷରୁ ଭରୁଆମୁଣ୍ଡା ମୌଜାରେ ଜମି କିଣାଯାଇଛି। ଜମି କିଣାବିକା ବାବଦରେ ଚାରୋଟି ଦାଖଲ ଖାରଜ ମାମଲା ମଧ୍ୟ ହୋଇଛି, ଯେଉଁଥିରେ ସମୁଦାୟ 24ଟି ପ୍ଲଟ୍ ରହିଛି। କେବଳ 18 ଏକର ନୁହେଁ, ସେହି ଅଞ୍ଚଳରେ ବିଭିନ୍ନ ନାଁରେ ଆହୁରି ଜମି କିଣାଯାଇଥିବା ଚର୍ଚ୍ଚା ହେଉଛି। ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ କେବଳ ଖଣି ଖନନକୁ ସୁହାଇବା ଭଳି ନିକଟରେ ବରଗଡ଼ ନୂଆପଡ଼ା ଟ୍ରେନ୍ ଲାଇନ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯିବା ସହ ପାଟଣାଗଡ଼ରେ ଏୟାର ଷ୍ଟ୍ରିପ୍ କରିବାକୁ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗ ନେଇ ସୋସିଆଲ ମିଡିଆରେ ଦୋଷ ଲଦାଲଦି ଚାଲିଥିବା ବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ ସମେତ ବିଭିନ୍ନ ସଂଗଠନ ପୁଣି ଥରେ ଆକ୍ଟିଭ ହୋଇଉଠିଛନ୍ତି। ତେବେ ଆମେ ଆପଣମାନଙ୍କୁ କହି ରଖୁ, 3 ଦଶନ୍ଧି ପୂର୍ବରୁ ବାଲକୋ ଗନ୍ଧମାର୍ଦ୍ଦନରେ ଖଣି ଖନନ ଉଦ୍ୟମ କରିବାରୁ ତାହାକୁ ବିରୋଧ କରି ହଜାର ହଜାର ଆଦିବାସୀ, ସ୍ଥାନୀୟ ଅଧିବାସୀ ମିଶି ବାଲକୋ ହଟାଅ ଆନ୍ଦୋଳନ କରିଥିଲେ। 1983ରୁ 1991 ମସିହା ପର୍ଯ୍ୟନ୍ତ ଚାଲିଥିବା ଆନ୍ଦୋଳନରେ ତତ୍କାଳୀନ ସରକାର ଖଣି ଖନନ ପାଇଁ ଅନୁମତି ଦେଇଥିଲେ ମଧ୍ୟ ଆନ୍ଦୋଳନ ଆଗରେ ଶେଷରେ ମୁଣ୍ଡ ନୁଆଇଲା ଏବଂ ବାଲକୋ ଫେରିଯାଇଥିଲା। ତେବେ ଆଦାନୀ ଗ୍ରୁପ୍ ଜମି କିଣିବା ପରେ ସେହି ପ୍ରସଙ୍ଗ ପୁଣି ଥରେ ଉଠିଛି। ରାମଙ୍କ ସହ ଜଡ଼ିତ ଥିବା ଗନ୍ଧମାର୍ଦ୍ଦନର ସୁରକ୍ଷା ବନାମ ଆଦାନୀର ଚର୍ଚ୍ଚା ଆଗକୁ କି ମୋଡ଼ ନେଉଛି, ତାହା ଦେଖିବା ବାକି।